ସବସ୍କ୍ରାଇବ୍ କରନ୍ତୁ ଟେକ୍ସଞ୍ଜୁ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ସମସ୍ତ ବନ୍ଧୁମାନଙ୍କୁ ସାଦର ପ୍ରଣାମ ଜଣାଉଛି ମୁଁ ସଞ୍ଜୟ। ଚାଲନ୍ତୁ, ଆଜିର ଅପଡେଟ୍ ବିଷୟରେ ଆଲୋଚନା କରିବା।
ଆଜିର ଅପଡେଟ୍ ମଧ୍ୟ ରହିଛି Directorate of Elementary Education, Odisha, Bhubaneswar ତରଫରୁ ଆସିଥିବା ଲେଟର। ଲେଟର ନମ୍ବର ରହିଛି 5642, ଡେଟେଡ଼ ରହିଛି 8/3/2021। ଲେଟରଟି କରାଯାଇଛି to all district education officers, to all district project coordinators ସମଗ୍ର ଶିକ୍ଷା, ଅଲ୍ ବ୍ଲକ୍ ଏଜୁକେସନ୍ ଅଫିସର୍ସ ଏବଂ all collectors of the state. Subject ରହିଛି regularization of eligible junior teachers as elementary teacher in grade of level 5A। ତ ପୁଣି ଏକ ଲେଟର ଆସିଯାଇଛି କନିଷ୍ଠ ଶିକ୍ଷକମାନଙ୍କୁ ଲେବୁଲ୍ 5Aରେ ଏଲିମେଣ୍ଟାରୀ ଟିଚର ହିସାବରେ ରେଗୁଲାରାଇଜ୍ କରିବା ପାଇଁ। Sir, I am directed to invite a reference to the memo number 4050 dated 26/2/2021 and memo number 4051 dated 26/2/2021 on the above mentioned subject and send herewith appendix 1 for taking appropriate action at your end. ଦେଖନ୍ତୁ, ଇଏ ବି ରହିଛି ଆମର ଆପେଣ୍ଡିକ୍ସ ଏ ରହିଛି, ସିରିଏଲ୍ ନମ୍ବର ରହିଛି, ନେମ୍ ଅଫ୍ the district ରହିଛି, number of sanction post in 5A cadre erstwhile level 5 as per letter number 5062 by S and ME department dated ରହିଛି 6/3/2020 of SME department, Government of Odisha. ତାପରେ ରହିଛି number of assistant teacher of government elementary school of level 5A cadre continuing erstwhile level 5 or Zilla Parishad teacher. ତାପରେ ଅଛି number of level 5A assistant teachers promoted to level 5B senior teacher, number of eligible junior teachers for appointment as assistant teachers of level 5A cadre. ତାପରେ ରହିଛି ରିମାର୍କସ୍। ତ ସମସ୍ତ ଡିଷ୍ଟ୍ରିକ୍ଟ ପାଇଁ ରହିଛି। ଦେଖନ୍ତୁ, ଡିଷ୍ଟ୍ରିକ୍ଟର ନାଁ ରହିଛି, ତାର ସବୁ ରହିଛି। ଆମର ଯାହା ଟେବୁଲରେ ରହିଥିଲା, ସେଗୁଡ଼ିକ ଅନୁଯାୟୀ ମାନେ ବଣ୍ଟନ କରାଯାଇଛି। ଦେଖନ୍ତୁ, ଟୋଟାଲ 30ଟି ଡିଷ୍ଟ୍ରିକ୍ଟର ଆମର ରହିଛି। ତ ଯିବା ଆମେ ନେକ୍ସଟ ଅପଡ଼େଟ୍କୁ। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହିଛି, ଜୁଲାଇରେ ମିଳିବ ବକେୟା ମହଙ୍ଗା ଭତ୍ତା। ତ ଜୁଲାଇରେ ଆମର ସରକାରୀ କର୍ମଚାରୀମାନଙ୍କୁ ଡିଏ ପ୍ରଦାନ କରାଯିବ। ଦେଖିବା କ'ଣ ସୂଚନା ରହିଛି। ନୂଆଦିଲ୍ଲୀ, ବକେୟା ମହଙ୍ଗା ଭତ୍ତା ଜୁଲାଇ ସୁଦ୍ଧା ମିଳିବ। କରୋନା ମହାମାରୀକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ମହଙ୍ଗା ଭତ୍ତାର ତିନୋଟି କିସ୍ତିକୁ ସ୍ଥଗିତ ରଖିଥିଲେ। 2020 ଜାନୁଆରୀ 1, ଜୁଲାଇ 1 ଏବଂ 2021 ଜାନୁଆରୀରେ ମିଳିବାକୁ ଥିବା ମହଙ୍ଗା ଭତ୍ତାକୁ ସ୍ଥଗିତ ରଖାଯାଇଥିଲା। ବକେୟା କିସ୍ତି ଜୁଲାଇ 1ରେ କର୍ମଚାରୀ ଓ ପେନ୍ସନଭୋଗୀମାନଙ୍କୁ ପ୍ରଦାନ କରାଯିବ ବୋଲି ରାଜ୍ୟସଭାରେ ଉତ୍ତର ରଖି ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି ଯେ ମହଙ୍ଗା ଭତ୍ତା ସ୍ଥଗିତ ରଖିବା ଦ୍ୱାରା 37,430.08 କୋଟି ଟଙ୍କା ସଞ୍ଚୟ ହୋଇଥିଲା। ସେହି ଟଙ୍କା କୋଭିଡ-19 ମହାମାରୀକୁ ପରିଚାଳନା କରିବାରେ ସହାୟକ ହୋଇଥିଲା। ବର୍ତ୍ତମାନ କେନ୍ଦ୍ର କର୍ମଚାରୀମାନେ 17% ମହଙ୍ଗା ଭତ୍ତା ପାଉଛନ୍ତି। ତାହାକୁ 4% ବଢ଼ାଇ 21% କରିବା ଲାଗି ଗତବର୍ଷ କେନ୍ଦ୍ର କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇଥିଲା। ଏଇ ଡିଏ ସମ୍ବନ୍ଧରେ ଶ୍ରୀଯୁକ୍ତ ଅନୁରାଗ ଠାକୁରଙ୍କର ଗୋଟିଏ ପତ୍ର ମଧ୍ୟ ଆମର ହସ୍ତଗତ ହୋଇଛି। ଦେଖିବା ସେ ପତ୍ରରେ କ'ଣ ରହିଛି। ଦେଖନ୍ତୁ, ରହିଛି Government of India, Minister of Finance, Department of Expenditure, Rajya Sabha, unstarred question number 1669 ରହିଛି, to be answered on Tuesday 9th March 2021। ତାର ଯାହା କୋଶ୍ଚିନ୍ କରାଯାଇଥିଲା, ତାକୁ 9 ତାରିଖ ଦିନ ଆନ୍ସର କରାଯାଇଛି, ଫାଲ୍ଗୁନା 18, 1942 ଶକାବ୍ଦ। ଫ୍ରିଜିଂ ଅଫ୍ ଡିଏ ଏଇ କୋଶ୍ଚିନ୍ ରହିଥିଲା। ସ୍ଥଗିତ ଯେଉଁ ରହିଥିଲା, ଆମର ଡିଏ ସ୍ଥଗିତ ରହିଥିଲା, ସେ ଉପରେ କୋଶ୍ଚିନ୍ ଆରାଇଜ୍ କରାଯାଇଥିଲା। ଦେଖନ୍ତୁ, 1669, ଶ୍ରୀ ନାରାୟଣ ଭାଇ ଜେ ରାଥୁଆ, will the Minister of Finance be pleased to state? Shri Narayan ଭାଇ ଆମର କୋଶ୍ଚିନ୍ଟିକୁ ଆରାଇଜ୍ କରିଥିଲେ, whether freezing of dearness allowance DA to central government employees or pensioners till July 2021 has subjected them to undue hardship. ତାପରେ ବି ରହିଛି, if so, the reason for not restoring DA to central government employees and pensioners before July 2020, sorry, July 2021, and whether central government employees and pensioners are not entitled to three installments of DA, and if so, whether government would also release these installments, and if not, reasons thereof. ତିନୋଟି ଇନଷ୍ଟଲମେଣ୍ଟ ଯେଉଁ ରହିଛି, ଆମର କୋଶ୍ଚିନ୍ ପଚରାଯାଇଥିଲା, ଗଭର୍ଣ୍ଣମେଣ୍ଟ ସେ ତିନୋଟି ଇନଷ୍ଟଲମେଣ୍ଟକୁ ପ୍ରଦାନ କରିବ କି ନାହିଁ, ସେ ସମ୍ପର୍କରେ କୋଶ୍ଚିନ୍ ଆରାଇଜ୍ ହେଇଥିଲା। ଆମର ଆନ୍ସର ରହିଛି, ଆନ୍ସର ଦେଇଥିଲେ ଆମର Minister of State in the Minister of Finance Shri Anurag Thakur. A answer ଆମର ରହିଛି। A and B, in view of the crisis arising out of COVID-19 pandemic, the government has decided to freeze three installments of dearness allowance and dearness relief to central government employees or pensioners due from 1/1/2020, 1/7/2020 ଏବଂ 1/1/2021। ତିନୋଟି ଇନଷ୍ଟଲମେଣ୍ଟ ରହିଥିଲା, ଯାହାକୁ ସ୍ଥଗିତ କରାଯାଇଥିଲା। The amount 37,530.08 କୋଟି saved on this account will help to tide over the economic impact of COVID-19 pandemic. ଯାହା ଆମେ ପୂର୍ବରୁ କହିଥିଲି, ମୁଁ ଯାହା କହିଥିଲି ପୂର୍ବରୁ, ସେ ଅନୁସାରେ ଆମର ରହିଛି ଲେଟରଟି। ସିରେ ରହିଛି କୋଶ୍ଚିନ୍ ଯାହା ହେଇଥିଲା, and as and when the decision to release the future installments of dearness allowance due from 1/7/2021 is taken, the rates of DA as effective from 1/1/2020, 1/7/2020 ଏବଂ 1/1/2021 will be restored prospectively and will be subsumed in the cumulative revised rates effective from 1/7/2021। ଏବଂ ଜୁଲାଇରେ ଏହି ତିନୋଟି ଇନଷ୍ଟଲମେଣ୍ଟକୁ ମିଶାଇ ଆମର ଡିଏ ପ୍ରଦାନ କରାଯିବ ବୋଲି ଶ୍ରୀ ଅନୁରାଗ ଠାକୁର କହିଛନ୍ତି। ତ ଯିବା ଆମେ ନେକ୍ସଟ ଅପଡେଟ୍କୁ। ରାଜଭବନ ସମ୍ମୁଖରେ ଥାଳି ଚାମଚ ବାଡ଼ାଇ ଅଭିଭାବକଙ୍କ ଧାରଣା, ମୋ ସ୍କୁଲ ଯୋଜନାରେ କମ୍ପ୍ୟୁଟର ଶିକ୍ଷା ବାଧ୍ୟତାମୂଳକ କରାଯାଉ। ଦେଖିବା କ'ଣ ରହିଛି ସୂଚନା। ଭୁବନେଶ୍ୱର, ମୋ ସ୍କୁଲ ଯୋଜନାରେ କମ୍ପ୍ୟୁଟର ଶିକ୍ଷାକୁ ବାଧ୍ୟତାମୂଳକ କରାଯାଉ, ସବୁ କମ୍ପ୍ୟୁଟର ଶିକ୍ଷକଙ୍କୁ ପୁନଃ ନିଯୁକ୍ତି ଦିଆଯାଉ, ଏଭଳି ଦାବି ନେଇ ଆଜି ରାଜଭବନ ସମ୍ମୁଖରେ ଧାରଣା ଦେଇଛି ଓଡ଼ିଶା ଅଭିଭାବକ ମହାସଂଘ। ଅଭିଭାବକଙ୍କ ସହ ଛଟେଇ ହୋଇଥିବା କମ୍ପ୍ୟୁଟର ଶିକ୍ଷକମାନେ ମଧ୍ୟ ସାମିଲ ହୋଇ ଥାଳି, ଗିନା, ଚାମଚ ବାଡ଼େଇ ଅଭିନବ ଉପାୟରେ ପ୍ରତିବାଦ କରିଥିଲେ। ସ୍କୁଲରେ ତୁରନ୍ତ କମ୍ପ୍ୟୁଟର ଶିକ୍ଷାକୁ ଲାଗୁ କରିବାକୁ ନାରାବାଜି ଦେଇଥିଲେ। ଦାବି ପୂରଣ ପାଇଁ ରାଜ୍ୟପାଳଙ୍କୁ ସ୍ମାରକପତ୍ର ମଧ୍ୟ ପ୍ରଦାନ କରିଥିଲେ। ସଂଘର ଅଧ୍ୟକ୍ଷ ବାସୁଦେବ ଭଟ୍ଟ କହିଛନ୍ତି, ସ୍କୁଲରେ ପିଲାଙ୍କୁ କମ୍ପ୍ୟୁଟର ଶିକ୍ଷା ପ୍ରଦାନ ବିନା ଗୁଣାତ୍ମକ ଶିକ୍ଷାର ପରିକଳ୍ପନା ଅସମ୍ଭବ। 2014ରେ ଏଥିପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ପାଖାପାଖି 1000 କୋଟି ଟଙ୍କା ଖର୍ଚ୍ଚ କରି 4000ରୁ ଅଧିକ ହାଇସ୍କୁଲରେ କମ୍ପ୍ୟୁଟର ଲ୍ୟାବ୍ ପ୍ରତିଷ୍ଠା କରିଥିଲେ। ଏଥିପାଇଁ କମ୍ପ୍ୟୁଟର ଶିକ୍ଷକ ମଧ୍ୟ ନିଯୁକ୍ତି କରିଥିଲେ। ହେଲେ 2019ରେ ଓପେପା ପ୍ରକଳ୍ପ ବନ୍ଦ ହେବା ପରେ ସେହି ଶିକ୍ଷକଙ୍କୁ ଛଟେଇ କରିଦେଲେ। କମ୍ପ୍ୟୁଟର ଲ୍ୟାବ୍ ବନ୍ଦ ହୋଇଗଲା। ଯଦି କମ୍ପ୍ୟୁଟର ଲ୍ୟାବ୍ ନ ଖୋଲାଯିବ, ତେବେ ଲକ୍ଷ ଲକ୍ଷ ପିଲା ଗୁଣାତ୍ମକ ଶିକ୍ଷାରୁ ବଞ୍ଚିତ ହେବେ। ସହ ଅଧ୍ୟକ୍ଷ ପ୍ରସନ୍ନ ବିଷୋୟୀ କହିଛନ୍ତି, ସରକାର ମୋ ସ୍କୁଲ ଯୋଜନାରେ ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ଅର୍ଥ ବରାଦ କରିଛନ୍ତି। ତେଣୁ ଏହି ଯୋଜନାରେ କମ୍ପ୍ୟୁଟର ଶିକ୍ଷାକୁ ସାମିଲ କରିବା ସହ ଲ୍ୟାବ୍ ଖୋଲାଯାଉ। ସେଥିରେ ଶିକ୍ଷକଙ୍କୁ ପୁନଃ ନିଯୁକ୍ତି ଦେଇ ପିଲାଙ୍କୁ ତୁରନ୍ତ କମ୍ପ୍ୟୁଟର ପଢ଼ାଇବାର ବ୍ୟବସ୍ଥା କରନ୍ତୁ। ଆଜିର ଏହି ପ୍ରତିବାଦରେ ପ୍ରଦୀପ ମିଶ୍ର, ଅଶୋକ ପାଇକରାୟ, ଭୂମୋହନ ପଟ୍ଟନାୟକ, ସତ୍ୟବ୍ରତ ପରିଜା, କମ୍ପ୍ୟୁଟର ଶିକ୍ଷକ ନେତା ଦୀପକ ମଞ୍ଜରୀ, ସରି, ଦୀପିକା ମଞ୍ଜରୀ ମିଶ୍ର ସମେତ 1500ରୁ ଅଧିକ ଅଭିଭାବକ ଯୋଗ ଦେଇଥିଲେ। ତ ଯିବା ଆମେ ନେକ୍ସଟ ଅପଡେଟ୍କୁ। ଶେଷ ଅପଡେଟ୍ରେ ରହିଛି, କୋଭିଡ କଟକଣା ଭିତରେ ମହାଶିବରାତ୍ରି ପାଳନ ହେବ। ଦେଖିବା କ'ଣ ରହିଛି ସୂଚନା। ଭୁବନେଶ୍ୱର, ଏବେ ଚିହ୍ନଟ ହୋଇଥିବା ନୂଆ ପ୍ରଜାତିର କୋଭିଡ ଭୂତାଣୁ ସାର୍ସ କୋଭ୍ 2 ବିରୁଦ୍ଧରେ ଓଡ଼ିଶା ସଂଗ୍ରାମ ଜାରି ରଖିଛି। ଟିକିଏ ଅସାବଧାନ ହେଲେ ସ୍ଥିତି ବିଗିଡ଼ିପାରେ। ଆସନ୍ତା ଗୁରୁବାର ମହାଶିବରାତ୍ରି ଥିବାରୁ ଶୈବପୀଠ, ମନ୍ଦିର, ପୂଜାସ୍ଥଳୀରେ ଅଧିକ ଭକ୍ତ ଏକାଠି ହେବାର ସମ୍ଭାବନା ରହିଛି। ସ୍ଥାନୀୟ ଅଞ୍ଚଳରେ ମହାମାରୀର ସ୍ଥିତି ଦେଖି ଭକ୍ତଙ୍କ ଭିଡ଼ ଉପରେ ଦୃଷ୍ଟି ଦିଅ। ଆଜି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ଜାଗର ପାଳନ ପାଇଁ ସମସ୍ତ ଜିଲ୍ଲାପାଳ ଓ ମହାନଗର ନିଗମ କମିଶନରଙ୍କୁ ଏପରି ସତର୍କ କରାଇ ଦେଇଛନ୍ତି। ସେ କହିଛନ୍ତି ଯେ ନିଜ ଜିଲ୍ଲା ଓ ସହରାଞ୍ଚଳରେ ସ୍ଥାନୀୟ ସଂକ୍ରମଣ ଅବସ୍ଥାକୁ ଦେଖି ଆବଶ୍ୟକ ପଦକ୍ଷେପ ନିଅ, ନଚେତ୍ ପୁଣି ଥରେ ମହାମାରୀ ନିୟନ୍ତ୍ରଣ ବାହାରକୁ ଯାଇପାରେ। ଶ୍ରୀ ଜେନା ନିର୍ଦ୍ଦେଶ ଦେଇଛନ୍ତି। କୋଭିଡ ମହାମାରୀ ଜାରି ରହିଥିବାରୁ ଗୋଟିଏ ସ୍ଥାନରେ ବହୁ ଲୋକଙ୍କୁ ଏକାଠି ନ ହେବାକୁ ସରକାର କଟକଣା ଜାରି କରିଛନ୍ତି। ଯଦିଓ ରାଜନୈତିକ, ସାମାଜିକ କାର୍ଯ୍ୟକ୍ରମ, କ୍ରୀଡ଼ା, ଆମୋଦ ପ୍ରମୋଦ, ଶିକ୍ଷାନୁଷ୍ଠାନ, ସାଂସ୍କୃତିକ ଓ ଧର୍ମୀୟ ସ୍ଥଳୀଗୁଡ଼ିକରେ ଲୋକଙ୍କ ସଂଖ୍ୟାକୁ 500 ଭିତରେ ସୀମିତ ରଖାଯାଇଛି, ତଥାପି ଆବଶ୍ୟକ ସ୍ଥଳେ ଏହି ସଂଖ୍ୟାକୁ ଆହୁରି ନିୟନ୍ତ୍ରଣ କରାଯାଇପାରେ। ଜିଲ୍ଲାପାଳମାନେ ସେମାନଙ୍କ ଅଞ୍ଚଳର ସଂକ୍ରମଣକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେଇପାରିବେ। ଏନେଇ ଗତ ମାସ 26 ତାରିଖରେ ଭାରତ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। 11 ତାରିଖରେ ମହାଶିବରାତ୍ରି ଉପଲକ୍ଷେ ବିଭିନ୍ନ ଧାର୍ମିକ ପୀଠସ୍ଥଳୀ ଗୁଡ଼ିକରେ ବହୁ ଲୋକଙ୍କ ସମାଗମ ହେବାର ସମ୍ଭାବନା ରହିଛି। ଏଥିପାଇଁ ବହୁ ଭକ୍ତ ଉପବାସ ପାଳନ କରି ଶିବଲିଙ୍ଗ ପୂଜା କରିବା ସହ ସହ ସାରା ରାତି ଉଜାଗର ରହି ଧ୍ୟାନ ଓ ଦୀପ ପ୍ରଜ୍ୱଳନ କରିବେ। ବହୁ ଲୋକଙ୍କ ସମାଗମ ହେଲେ ପୁଣି ଥରେ କୋଭିଡ ମହାମାରୀ ବ୍ୟାପିବା ଆଶଙ୍କା ରହିଛି। ତେଣୁ ଏହାକୁ ପ୍ରତିହତ କରିବା ପାଇଁ ପୂର୍ବରୁ ଜାରି ହୋଇଥିବା ସମସ୍ତ କୋଭିଡ ନିୟମ ଯେପରି କଡ଼ାକଡ଼ି ଅନୁପାଳନ ହେବ, ସେଥିପାଇଁ ଜିଲ୍ଲାପାଳ ଓ ମହାନଗର ନିଗମ କମିଶନରମାନେ ତ୍ୱରିତ ପଦକ୍ଷେପ ନେବାକୁ ଏସ୍ଆର୍ସି ସ୍ପଷ୍ଟ ନିର୍ଦ୍ଦେଶନାମା ଜାରି କରିଛନ୍ତି। ତ ନିର୍ଦ୍ଦେଶନାମାଟି ମଧ୍ୟ ଆମ ପାଖରେ ଆସି ପହଞ୍ଚିଯାଇଛି। ଦେଖିବା ଲେଟର ନମ୍ବର କ'ଣ ରହିଛି, ଡେଟ୍ କେଉଁ ଡେଟ୍ରେ ଏହି ଲେଟରଟି ହେଇଛି। ଦେଖନ୍ତୁ, ରହିଛି ଲେଟରଟି ରହିଛି Government of Odisha, Office of the Special Relief Commissioner। Letter number ରହିଛି 1164/R&DM, dated ରହିଛି 8/3/2021। ତ ଏହି ଲେଟରଟି ବା ଅର୍ଡ଼ରଟି 8 ତାରିଖ ଦିନ ଆମର କରାଯାଇଛି, ଏସ୍ଆର୍ସି କରିଛନ୍ତି। ଦେଖନ୍ତୁ, ରହିଛି ଆମର ଫୁଲି ବୋଲ୍ଡରେ ଲେଖା ହେଇଛି, "Mela or congregations outside within the temple premises may also be reasonably restricted so as to avoid mass gathering or crowding." ମେଳା କିମ୍ବା ଜନଗହଳି ମନ୍ଦିର ବାହାରେ ହେଇପାରିବନି କି ମନ୍ଦିର ଭିତରେ ହେଇପାରିବ ନାହିଁ। ମହାଶିବରାତ୍ରି ପାଇଁ ଏଇ ଗାଇଡ଼ଲାଇନଟି ଆମର ହସ୍ତଗତ ହୋଇଛି। ଏଇଠି ଆମର ଅପଡ଼େଟ୍ ଗୁଡ଼ିକ ସମାପ୍ତ ହୋଇଛି।
ମୋତେ ସପୋର୍ଟ କରିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ତା ପୂର୍ବରୁ କହି ରଖିବି, ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଫଳରେ ଆପଣମାନେ ଲାଟେଷ୍ଟ ଅପଡ଼େଟ୍ର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗୁଥିଲେ ହୃଦୟରୁ ଗୋଟିଏ ଲାଇକ୍ ଏବଂ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଧନ୍ୟବାଦ।